ଜୟ ଜଗନ୍ନାଥ, ନମସ୍କାର। ମିଡ଼ିଆ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission councillor, ଆପଣମାନଙ୍କୁ ସ୍ୱାଗତ କରୁଛି। MBBS BDS admission 2024-20 session ପାଇଁ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ସ ବୁକିଂ ଆରମ୍ଭ ହୋଇନାହିଁ କିମ୍ବା କୌଣସି ମେଡ଼ିକାଲ କଲେଜରେ ଆଡ଼ମିସନ୍ସ ହୋଇନାହିଁ। କେବଳ ଦୁଇଟି ଷ୍ଟେଟ୍ର କାଉନସିଲର ରେଜିଷ୍ଟ୍ରେସନ୍ସ ଓପନ୍ ହୋଇଥିଲା। ଗୋଟିଏ ଷ୍ଟେଟ୍ର କାଉନସିଲର ରେଜିଷ୍ଟ୍ରେସନ୍ କ୍ଲୋଜ୍ ହୋଇସାରିଲାଣି, ଆଉ ଗୋଟିଏ ଷ୍ଟେଟ୍ର କାଉନସିଲିଂ ରେଜିଷ୍ଟ୍ରେସନ୍ ଚାଲିଛି, ସେ ହେଉଛି କେରଳ ଷ୍ଟେଟ୍। ବର୍ତ୍ତମାନ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ କିମ୍ବା ପ୍ୟାରେଣ୍ଟସ୍ମାନଙ୍କ ପାଖକୁ ବହୁତ ସାରା କଲ୍ ଆଣ୍ଡ ମେସେଜ୍ ଆସୁଛି। ସୋସିଆଲ ମିଡ଼ିଆରେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସୁଛି ଯେ MBBS BDS ପାଇଁ ଆଡ଼ମିସନ୍ସ ବୁକିଂ ହୋଇଗଲାଣି, ଆଡ଼ମିସନ୍ସ କ୍ଲୋଜ୍ ହୋଇଗଲାଣି। ଆମକୁ ମଧ୍ୟ କିଛି ପ୍ୟାରେଣ୍ଟସ୍ ମାନେ କଲ୍ କରିଥିଲେ, ଏବେଠାରୁ କ'ଣ ବୁକିଂ ହେଲାଣି କି? ଏବେଠାରୁ ବୁକିଂ କଲେ କ'ଣ ଆମକୁ ସିଟ୍ ମିଳିପାରିବ କି? ଯଦି ଏବେଠାରୁ ଆମେ ବୁକିଂ ନ କରୁଛୁ, ତାହେଲେ କ'ଣ ଆମେ କାଉନସିଲିଂରେ ସିଟ୍ ପାଇପାରିବୁ କି ନାହିଁ, କି ପାଇବୁ କି ନାହିଁ, ସେ ମଧ୍ୟ ଆମ ଭିତରେ ଡାଉଟ୍ ରହୁଛି। ତ ଷ୍ଟୁଡେଣ୍ଟସ୍ ମାନେ, ଅଲ୍ ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ନିଟ୍ ପାଇଁ 2024ରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଫର୍ମେସନ୍ ହେଉଛି, ଯେଉଁମାନେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ ମଧ୍ୟ ଚାହୁଁଛନ୍ତି, ବର୍ତ୍ତମାନ କୌଣସି ମେଡ଼ିକାଲ କଲେଜରେ MBBS ପାଇଁ କିମ୍ବା BDS course ପାଇଁ ବୁକିଂ ଆରମ୍ଭ ହୋଇନାହିଁ କିମ୍ବା ଆଗକୁ ମଧ୍ୟ ବୁକିଂ ହେବ ନାହିଁ। କାରଣ MBBS BDS course ପାଇଁ ଆଡ଼ମିସନ୍ ହେବା ପାଇଁ ବୁକିଂ କିଛି ହୁଏ ନାହିଁ। MBBS BDS କୋର୍ସରେ ଆଡ଼ମିସନ୍ ହେବାକୁ ହେଲେ କାଉନସିଲିଂ ହେଉଛି ଗୋଟେ ମାଧ୍ୟମ। ସେଥିପାଇଁ ନିଟ୍ରେ ଷ୍ଟୁଡେଣ୍ଟସ୍ମାନଙ୍କୁ କ୍ୱାଲିଫାଏ କରିବା ନିହାତି ଆବଶ୍ୟକ। ନିଟ୍ର ବର୍ତ୍ତମାନ ସୁଦ୍ଧା ଏକ୍ଜାମ୍ ମଧ୍ୟ ହୋଇନାହିଁ। ପ୍ରଥମେ ନିଟ୍ର ଏକ୍ଜାମ୍ ହେବ। ଏକ୍ଜାମ୍ ହେଲା ପରେ ନିଟ୍ର ରେଜଲ୍ଟକୁ ପବ୍ଲିଶ କରାଯିବ। NTA ତରଫରୁ ଗୋଟିଏ କଟ୍ ଅଫ୍ ମାର୍କ ଆନାଲିସିସ୍ କରାଯିବ। ଷ୍ଟୁଡେଣ୍ଟସ୍ମାନଙ୍କର ପରଫର୍ମାନ୍ସ ଦେଖିନା କଟ୍ ଅଫ୍ ମାର୍କ କେତେ ଆସିବ, 150 ଆସିପାରେ, 140 ଆସିପାରେ, 135, ଯାହା ବି କଟ୍ ଅଫ୍ ମାର୍କ ଆସିବ କାଟାଗୋରୀ ୱାଇଜ୍, ସେଇ ମାର୍କ ଠାରୁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଧିକା ରଖିଥିବେ, ସେମାନେ ଇଲିଜିବିଲିଟି ହୋଇପାରିବେ ସେଇ ଇୟର୍ରେ MBBS BDS କୋର୍ସରେ ଆଡ଼ମିସନ୍ ହେବା ପାଇଁ। ସେଇ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବିଲ୍ ହେଲା ପରେ ତାପରେ ଗୋଟିଏ କାଉନସିଲିଂ ମାଧ୍ୟମ ରହୁଛି। ତିନୋଟି କାଉନସିଲିଂ ଅଥରିଟି ଅଛନ୍ତି। ଗୋଟେ ହେଲା ଅଲ୍ ଇଣ୍ଡିଆ କାଉନସିଲିଂ ଅଥରିଟି, ଗୋଟେ ହେଲା State Open State Counselling Authority, ଆଉ ଗୋଟେ ହେଲା ଷ୍ଟେଟ୍ କାଉନସିଲିଂ ଅଥରିଟି। ସେଇ କାଉନସିଲିଂ ଅଥରିଟି ମାନେ ସେମାନଙ୍କର MBBS BDS କୋର୍ସରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ବାହାର କରିବେ। ନୋଟିଫିକେସନ୍ ବାହାର କରି ସାରିଲା ପରେ ଷ୍ଟୁଡେଣ୍ଟସ୍ମାନଙ୍କୁ କାଉନସିଲିଂ ମାଧ୍ୟମରେ ସିଟ୍ ଆଲଟ୍ ହେବ। କାଉନସିଲିଂ ମାଧ୍ୟମରେ ସେମାନଙ୍କୁ MBBS BDS କୋର୍ସରେ ଆଡ଼ମିସନ୍ ହେବାକୁ ପଡ଼ିବ। ତ ଯେତେବେଳେ କାଉନସିଲିଂ ତରଫରୁ ନୋଟିଫିକେସନ୍ ଆସିବ, ସେତେବେଳେ ଷ୍ଟୁଡେଣ୍ଟସ୍ମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ, ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତାପରେ ଚଏସ୍ ଫିଲିଂ କରିବାକୁ ପଡ଼ିବ, ଚଏସ୍ ଲକିଂ କରିବାକୁ ପଡ଼ିବ, ତାପରେ ଆଲଟମେଣ୍ଟ ଆସିବ। ଆଲଟମେଣ୍ଟ ଆସିଲା ପରେ ପୁଣି ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆଡ଼ମିସନ୍। ଇଏ ଗୋଟିଏ ଲେନ୍ଦି ପ୍ରୋସେସିଂ ରହୁଛି MBBS BDS course admission ପାଇଁ। ଇଣ୍ଡିଆର କୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ କିମ୍ବା କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ, କୌଣସି ଡିମ୍ ୟୁନିଭର୍ସିଟିକୁ ପରମିସନ୍ ଦିଆଯାଏ ନାହିଁ, ସେମାନେ ତାଙ୍କ ମେଡ଼ିକାଲ କଲେଜର ଗୋଟିଏ ସିଟ୍ ଉପରେ ଡାଇରେକ୍ଟ ଆଡ଼ମିସନ୍ ନେଇପାରିବେ। ଡାଇରେକ୍ଟ ଆଡ଼ମିସନ୍ ହେଉନାହିଁ। ଯାହା ହେଉଛି ନିଟ୍ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ, ମେରିଟ୍ ବେସିସ୍ରେ ହେବ, କାଉନସିଲିଂ ମାଧ୍ୟମରେ ହେବ। କୌଣସି ମେଡ଼ିକାଲ କଲେଜ ଆଗରୁ ମଧ୍ୟ ବୁକିଂ କରି ଆଡ଼ମିସନ୍ ନେଇପାରିବେ ନାହିଁ। ଯାହା ହେବ କାଉନସିଲିଂ ମାଧ୍ୟମ। ସେ ଯେଉଁ କାଉନସିଲିଂ ଅଥରିଟି ରଖାଯାଇଛି, ସେମାନେ ସବୁ ଗଭର୍ଣ୍ଣମେଣ୍ଟ କାଉନସିଲିଂ ଅଥରିଟି ଅଛନ୍ତି, ଯେଉଁମାନେ all private medical college, all deemed university and all government medical କଲେଜର ସେଇଠିକୁ ଆଡ଼ମିସନ୍ ହେବେ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ମେରିଟ୍ ଅଛି, ପ୍ରପର୍ କାଉନସିଲିଂ ସେମାନେ ଫଲୋଅପ୍ କରିପାରିଲେ, ତାହେଲେ ସେମାନଙ୍କୁ କାଉନସିଲିଂରେ ସିଟ୍ ପାଇବାର କୌଣସି ଅସୁବିଧା ହେବ ନାହିଁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ମେରିଟ୍ ନାହିଁ, ସେମାନଙ୍କ ପାଖରେ cut off mark, qualify cut off mark ନାହିଁ, ଯେତେ ବଜେଟ୍ ଥିଲେ ମଧ୍ୟ, ଆଗରୁ ଯେତେ ବୁକିଂ କରିଥିଲେ ମଧ୍ୟ କୌଣସି ମେଡ଼ିକାଲ କଲେଜରେ ସିଟ୍ ପାଇବେ ନାହିଁ। କାରଣ ଇଣ୍ଡିଆରେ ଆମର ଯେତେ ମେଡ଼ିକାଲ କଲେଜ ଅଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ, ସବୁ ମେଡ଼ିକାଲ କଲେଜର ଗୋଟେ ମିନିମମ୍ କଟ୍ ଅଫ୍ ମାର୍କ ଅଛି। ପ୍ରତି ମେଡ଼ିକାଲ କଲେଜର ଗୋଟେ ମିନିମମ୍ ମାର୍କ ଠାରୁ ଅଧିକା ଷ୍ଟୁଡେଣ୍ଟସ୍ ମାନେ ହିଁ ସିଟ୍ ପାଉଛନ୍ତି। ତାଠାରୁ କମ୍ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ସେ ମେଡ଼ିକାଲ କଲେଜରେ ସିଟ୍ ପାଉନାହାନ୍ତି। ଯଦି ଆପଣଙ୍କର ମାର୍କ ନିଟ୍ ମାର୍କରେ କମିଗଲା, ଯଦି ଆପଣଙ୍କର ନିଟ୍ରେ ସେଇ ମାର୍କ ଆସିଲା ନାହିଁ ଯେଉଁ ମେଡ଼ିକାଲ କଲେଜରେ ସିଟ୍ ପାଇବା ପାଇଁ ଆପଣ ଯେତିକି ମିନିମମ୍ ମାର୍କ ଦରକାର, ତାହେଲେ ଆପଣ ଯେତେ ପଇସା ଦେଇ ବୁକିଂ କରିଥିଲେ ମଧ୍ୟ ସେ ମେଡ଼ିକାଲ କଲେଜରେ ଆପଣ ସିଟ୍ ପାଇପାରିବେ ନାହିଁ। ତ ଆଗରୁ ବୁକିଂ ହୁଏ ନାହିଁ। ଆପଣଙ୍କୁ MBBS BDS କୋର୍ସରେ ଆଡ଼ମିସନ୍ ହେବାକୁ ହେଲେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ନିଟ୍ର ଏକ୍ଜାମ୍ ସରିବା ପର୍ଯ୍ୟନ୍ତ। କାରଣ ସେଇ 3 ଆୱାର୍ସ ହେଉଛି ଭେରି ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟମାନଙ୍କୁ। ଭଲ ଭଲ ପିଲାମାନଙ୍କର ଆମେ ଦେଖିଛୁ ପରଫର୍ମାନ୍ସ ମଧ୍ୟ ଖରାପ ହେଇଯାଏ ସେଇ 3 ଘଣ୍ଟା ଭିତରେ। ଯେଉଁମାନଙ୍କର କମ୍ ଭଲ ବେଟର୍ ପରଫର୍ମାନ୍ସ ରହୁନଥାଏ, ଆମେ ଦେଖିଛୁ ସେଇ 3 ଘଣ୍ଟା ମଧ୍ୟରେ ମଧ୍ୟ ସେମାନଙ୍କର ପରଫର୍ମାନ୍ସ ବହୁତ ଇନକ୍ରିଜ୍ ହେଇଯାଏ, ମାର୍କ ମଧ୍ୟ ବଢ଼ିଯାଏ। ତ କେତେ ମାର୍କ ଆସିବ, ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ୱରିଡ୍ ନ ହୋଇ, ବୁକିଂ କରିବା ପଛରେ ନ ଗୋଡ଼େଇ ବର୍ତ୍ତମାନ ଟ୍ରାଏ କରନ୍ତୁ। ତାଙ୍କର ସେଲ୍ଫ ଷ୍ଟଡି ଉପରେ ସେମାନେ ଫୋକସ୍ କରନ୍ତୁ, ଯେମିତି ସେମାନଙ୍କର ବେଟର୍ ଟୁ ବେଟର୍ ପରଫର୍ମାନ୍ସ ହେଇପାରିବ ନିଟ୍ 2024 ଏକ୍ଜାମ୍ରେ। ଏକ୍ଜାମ୍କୁ ବର୍ତ୍ତମାନ ଫୋକସ୍ କରନ୍ତୁ, ଏକ୍ଜାମ୍ ସରୁ। ଏକ୍ଜାମ୍ ସରିଗଲା ପରେ OMR seat ଆସିବ, ଆନ୍ସର୍ ସିଟ୍ ଆସିବ, ଷ୍ଟୁଡେଣ୍ଟସ୍ ମାନେ ଆନାଲିସିସ୍ କରିବ କେତେ ମାର୍କ ପାଖାପାଖି ଆପ୍ରୋକ୍ସିମେଟଲି ଆସୁଛି, ଗଭର୍ଣ୍ଣମେଣ୍ଟ କଲେଜ ପାଇଁ କେତେ କଟ୍ ମାର୍କ ଦରକାର, ପ୍ରାଇଭେଟ୍ ପାଇଁ କେତେ କଟ୍ ମାର୍କ ଦରକାର, ଡିମ୍ ୟୁନିଭର୍ସିଟି କେତେ କଟ୍ ମାର୍କ ଦରକାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ମଧ୍ୟ ଆଭେଲେବଲ୍ ଅଛି। କେତେ ମାର୍କ ଆପଣଙ୍କର ଆସୁଛି ଆପଣ ନିଜେ ଦେଖନ୍ତୁ। ସେଇ ହିସାବରେ ଆପଣମାନେ ଆମ ପାଖକୁ ଆସନ୍ତୁ, ଆମେ ଆପଣଙ୍କୁ ଡିସ୍କସନ୍ କରି କହିବୁ ଆପଣଙ୍କ ମାର୍କ ବେସିସ୍ରେ ପସିବିଲିଟି କ'ଣ ଅଛି, ଗଭର୍ଣ୍ଣମେଣ୍ଟ ପାଇଁ କେତେ ପସିବିଲିଟି ଅଛି କାଟାଗୋରୀ ୱାଇଜ୍, ପ୍ରାଇଭେଟ୍ ପାଇଁ କେତେ ପସିବିଲିଟି ଅଛି, ଡିମ୍ଡ ପାଇଁ କେତେ ପସିବିଲିଟି ଅଛି, ମ୍ୟାନେଜମେଣ୍ଟ କୋଟା ପାଇଁ କେତେ ପସିବିଲିଟି ଅଛି, ଓଡ଼ିଶାରେ କେତେ ଚାନ୍ସ ଅଛି, ଓଡ଼ିଶା ବାହାରେ କେତେ ଚାନ୍ସ, ଅଲ୍ ଡିଟେଲ୍ସ ଆପଣମାନେ କ୍ୟାରିୟର ଡିସ୍କସନ୍ କରିବେ। ଯଦି ଆପଣମାନେ ସାଟିସ୍ଫାକ୍ସନ୍ ହେଉଛନ୍ତି, ଆପଣଙ୍କ ସେତିକି ବଜେଟ୍ ଅଛି କିମ୍ବା ଆପଣଙ୍କ ମାର୍କ ହିସାବରେ ବେଟର୍ ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରୁଛି, ବେଟର୍ କଲେଜ ମିଳିପାରୁଛି, ଦେନ୍ କାଉନସିଲିଂ ମାଧ୍ୟମରେ ଆପଣ ସେ ମେଡ଼ିକାଲ କଲେଜରେ ଗୋଟେ ଆଡ଼ମିସନ୍ ହେବେ। ଇଏ ହେଉଛି ଗୋଟିଏ ପ୍ରୋସେସିଂ MBBS and BDS କୋର୍ସରେ ଆଡ଼ମିସନ୍। ତ ଯାହା ଆପଣଙ୍କ ପାଖକୁ ମଧ୍ୟ କଲ୍ ଆସୁଥିବ କିମ୍ବା ମେସେଜ୍ ଆସୁଥିବ କିମ୍ବା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ହେଉଥିବ ବିଫୋର୍ ନିଟ୍ ଏକ୍ଜାମ୍, ସେଇ ଟାଇପ୍ର କିଛି ହୁଏ ନାହିଁ। ଯାହା ଆମକୁ ପ୍ୟାରେଣ୍ଟସ୍ମାନଙ୍କ ପାଖରୁ କଲ୍ ଥିଲା, ଏବେ ଆଡ଼ମିସନ୍ ହେଉଛି କି, ଏବେ କୌଣସି ମେଡ଼ିକାଲ କଲେଜରେ ବୁକିଂ ହେଉନାହିଁ କିମ୍ବା ଆଡ଼ମିସନ୍ ନାହିଁ କିମ୍ବା ଆଗକୁ ମଧ୍ୟ ସେମିତି କିଛି ବୁକିଂ ସିଷ୍ଟମ୍ ନାହିଁ। MBBS BDS course admission ଯାହା ହୁଏ ମେରିଟ୍ ବେସିସ୍ରେ ହେବ, ର୍ୟାଙ୍କ ବେସିସ୍ରେ ହେବ।
ପ୍ରପରଲି ଅଥେଣ୍ଟିକ୍ ଡକୁମେଣ୍ଟସ୍ ବେସିସ୍ରେ ହେବ। ଯଦି ଷ୍ଟୁଡେଣ୍ଟସ୍ଙ୍କ ପାଖରେ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଅଛି, ମେରିଟ୍ ଅଛି, ର୍ୟାଙ୍କ ଅଛି ଆଣ୍ଡ ପ୍ରପରଲି କାଉନସିଲିଂ ଫଲୋ କରି ସେ ଜାଗାରେ ପହଞ୍ଚି ପାରୁଛନ୍ତି, ତାହେଲେ ଆଡ଼ମିସନ୍ ହେବାରେ ବିଶେଷ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ଅସୁବିଧା ହେବ ନାହିଁ। ଯେତେ ପଇସା ବୁକିଂ କରିଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ପ୍ରପର ଡକୁମେଣ୍ଟସ୍ ନାହିଁ, ମେରିଟ୍ ନାହିଁ, ସେଇ ମେଡ଼ିକାଲ କଲେଜରେ ଆପଣମାନେ ଆଦୌ ଆଡ଼ମିସନ୍ କରିପାରିବେ ନାହିଁ। ଏବେ ଦେଖିବେ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଖକୁ, ପ୍ୟାରେଣ୍ଟସ୍ମାନଙ୍କ ବିଭିନ୍ନ ପାଖରେ କଲ୍ ଆସୁଛି, ଆପଣ ଆସି ଆମ ପାଖରେ ବୁକିଂ କରନ୍ତୁ। କିନ୍ତୁ ଆମ ପାଖକୁ ମ୍ୟାକ୍ସିମମ୍ କଲ୍ ଆସୁଛି, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ଆମେ ଯିବୁ, ଆପଣଙ୍କ ଅଫିସରେ ଦେଖା କରିବୁ, କଥା ପାଇଁ ଚାହୁଁଛୁ ପରାମର୍ଶ। ଆମେ ପ୍ୟାରେଣ୍ଟସ୍ମାନଙ୍କୁ ବର୍ତ୍ତମାନ ମନା କରୁଛୁ, ଆପଣ ଏବେ ବର୍ତ୍ତମାନ ଆସନ୍ତୁ ନାହିଁ ଆମ ସହିତ ଡିସ୍କସନ୍ କରିବା ପାଇଁ ଆଡ଼ମିସନ୍ ରିଲେଟେଡ଼। କାହିଁକିନା ବର୍ତ୍ତମାନ ଡିସ୍କସନ୍ କିଛି ବେନିଫିଟ୍ ହିଁ ହେବ ନାହିଁ ଯେପର୍ଯ୍ୟନ୍ତ ନିଟ୍ ରେଜଲ୍ଟ ପବ୍ଲିଶ ନାହିଁ। ଯାହା କିଛି ହେବ ମାର୍କ ବେସିସ୍ରେ ହେବ, ର୍ୟାଙ୍କ ବେସିସ୍ ହେବ। ଯେପର୍ଯ୍ୟନ୍ତ ଆମେ ସ୍କୋର କାର୍ଡ଼ ଦେଖିନାହୁଁ, ଯେପର୍ଯ୍ୟନ୍ତ ର୍ୟାଙ୍କ ଦେଖିନାହୁଁ, ସେତେବେଳେ କେମିତି ଷ୍ଟୁଡେଣ୍ଟସ୍ମାନଙ୍କୁ କହିବୁ ଯେ ଆପଣଙ୍କୁ କେଉଁ ମେଡ଼ିକାଲ କଲେଜରେ ଗୋଟିଏ ସିଟ୍ ମିଳିଯିବ? ଏତିକି ହେଉଛି ଡିଫରେନ୍ସ। ଅଦର କ୍ୟାରିୟର ଇନଷ୍ଟିଚ୍ୟୁଟ୍ ମାନେ ଆଡ଼ମିସନ୍ ନେଉଛନ୍ତି ନା ଆମ ଆଡ଼ମିସନ୍ ଭିତରେ, ସେମାନେ ଆପଣଙ୍କ ପାଖକୁ କଲ୍ କରି ବାରମ୍ବାର ଡାକିବେ, ଆପଣ ଶୀଘ୍ର ଆସନ୍ତୁ, ବୁକିଂ କରନ୍ତୁ। କିନ୍ତୁ ଆମ ପାଖକୁ କଲ୍ ଆସିଲେ ମଧ୍ୟ ଆମେ ବର୍ତ୍ତମାନ ବ୍ୟାକ୍ କରୁଛୁ ଯେପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନାହିଁ। ତ ଅଲ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ MBBS BDS କୋର୍ସରେ ଆଡ଼ମିସନ୍ ହେବାକୁ ଯାଉଛନ୍ତି, ୱେଟ୍ କରନ୍ତୁ, ନିଟ୍ର ଏକ୍ଜାମକୁ ଫୋକସ୍ କରନ୍ତୁ। ନିଟ୍ର ଏକ୍ଜାମ୍ ସରୁ, ମାର୍କ ଆସୁ, ରେଜଲ୍ଟ ପବ୍ଲିଶ ହେଉ। କାରଣ 2024ରେ ଲାର୍ଜ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିଛନ୍ତି। ଅଲ୍ ଇଣ୍ଡିଆରେ ଅଧିକ ଷ୍ଟୁଡେଣ୍ଟ ଆପ୍ଲାଏ କରିଛନ୍ତି। ଯାହା ଆମର ପ୍ରିଭିୟସ୍ ଥିଲା, ଓଡ଼ିଶାରେ 57 ପାଖାପାଖି ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ, 2024ରେ 70,000 above students apply କରିଛନ୍ତି। ତ ର୍ୟାଙ୍କ ମଧ୍ୟ ଡିଫର ଆସିବ। କେତେ ର୍ୟାଙ୍କ ଡିଫର ଆସୁଛି ମାର୍କ ସେ ତାକୁ ମଧ୍ୟ ଆନାଲିସିସ୍ କରାଯିବ। ସେଇ ଆନାଲିସିସ୍ ବେସିସ୍ରେ କ'ଣ ବେଟର୍ ଅପରଚୁନିଟି ହେଇପାରିବ, ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିବୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ ଆମ ଥରେ କାଉନସିଲିଂ ଫଲୋ କରି ଆଡ଼ମିସନ୍ ହେବା ପାଇଁ, ତାହେଲେ ମଧ୍ୟ ଆମର ହେଲ୍ପ ନେଇପାରିବେ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ନେଇପାରିବେ, କିନ୍ତୁ ନିଟ୍ର ଏକ୍ଜାମ୍ ପରେ। କିନ୍ତୁ ଯାହା ଷ୍ଟୁଡେଣ୍ଟସ୍ ପାଖକୁ କଲ୍ ମେସେଜ୍ ଆସୁଥିଲା, ଆମ ପାଖକୁ ମଧ୍ୟ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କର କଲ୍ ଥିଲା ଯେ ଏବେଠାରୁ ବୁକିଂ ହେଉଛି କି? ଏବେଠାରୁ କୌଣସି ସିଟ୍ ଉପରେ ବୁକିଂ ହେଉନାହିଁ। ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ହେଉ, ପ୍ରାଇଭେଟ୍ ସିଟ୍ ହେଉ, ମ୍ୟାନେଜମେଣ୍ଟ ସିଟ୍ ହେଉ, NRI quota seat ହେଉ, କୌଣସି ସିଟ୍ କୌଣସି ମେଡ଼ିକାଲ କଲେଜରେ ବିଫୋର୍ ନିଟ୍ ଏକ୍ଜାମ୍ ବୁକିଂ ହେଉନାହିଁ। କେବଳ ଦୁଇଟି ଷ୍ଟେଟ୍ର ଫର୍ମ ବାହାରିଥିଲା କାଉନସିଲିଂ ପାଇଁ ରେଜିଷ୍ଟ୍ରେସନ୍ ଫର୍ମ। ଗୋଟେ ହେଲା କର୍ଣ୍ଣାଟକ, ଯାହା କ୍ଲୋଜ୍ ହୋଇସାରିଛି, ଆଉ ଗୋଟେ ଯାହା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି କେରଳ। କେବଳ ରେଜିଷ୍ଟ୍ରେସନ୍ ପାଇଁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ରଖିଥିବେ। ଯେତେବେଳେ ନିଟ୍ ରେଜଲ୍ଟ ପବ୍ଲିଶ ହୋଇସାରିବ, ସେ ତାଙ୍କର କାଉନସିଲିଂ ମାଧ୍ୟମରେ ଫଲୋ କରି ଷ୍ଟୁଡେଣ୍ଟସ୍ ମାନେ ସେହି ଷ୍ଟେଟ୍ରେ MBBS BDS କୋର୍ସରେ ଆଡ଼ମିସନ୍ ହେଇପାରିବେ। ଯେହେତୁ କର୍ଣ୍ଣାଟକ ଆଣ୍ଡ କେରଳ ଗୋଟେ ଓପନ୍ ଷ୍ଟେଟ୍, ସେଥିରେ ଅଦର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣ ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ବର୍ତ୍ତମାନ ଯେଉଁ କେରଳର ଫର୍ମ ବାହାରିଛି, ସେ କେରଳ ଫର୍ମକୁ କେବଳ ଫିଲ୍ଅପ୍ କରି ରଖିଥାଇପାରିବେ। ରେଜଲ୍ଟ ପବ୍ଲିଶ ହେଇଗଲା ପରେ ପୁଣି କାଉନସିଲିଂ ମାଧ୍ୟମରେ ସେ ସିଟ୍ରେ ସେମାନେ ଆଡ଼ମିସନ୍ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରି ଆମର ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି ସମସ୍ତଙ୍କୁ ନିଶ୍ଚୟ ଜଣାଇବେ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ଆମର ପେଡ୍ କାଉନସିଲିଂ ସର୍ଭିସ୍ ନେବା ପାଇଁ, ନିଟ୍ର ଏକ୍ଜାମ୍ ପରେ ଆପଣମାନେ ଆମ ଅଫିସକୁ ଆସିବେ, ଆମ ସହିତ ଯୋଗାଯୋଗ କରିବେ, ଆମ ସହିତ ଡିସ୍କସନ୍ କରିବେ। ବେଟର୍ କ'ଣ ହେଇପାରିବ ଆପଣ ମାର୍କ ବିଷୟରେ ଆମେ ଡିସ୍କସନ୍ କରି ଚେଷ୍ଟା କରିବୁ ଆପଣଙ୍କୁ ଭଲ ଜାଗାରେ MBBS କିମ୍ବା BDS କୋର୍ସରେ ଆଡ଼ମିସନ୍ ଦେବା ପାଇଁ। ଆମ ସହିତ ଯୋଗାଯୋଗ କରିବା ପାଇଁ ଡିସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ନମସ୍କାର।